ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୂଳା ଶାଗର ରେସିପି ସେୟାର କରିବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୂଳା ଶାଗ ତିଆରି କରିବା ପାଇଁ ମୁଁ ମୂଳା ଶାଗକୁ ଛୋଟ ଛୋଟ ସାଇଜରେ କାଟିକି ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଗୋଟିଏ ବାଇଗଣକୁ ମଧ୍ୟ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ କାଟିକି ରଖିଥିବା ମୂଳା ଶାଗ ଓ ବାଇଗଣକୁ ଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏଥିରେ ଗୋଟିଏ ବଡ଼ ଗିଲାସ ପାଣି ଦେବା। ଏହାକୁ କଭର କରିକି ମୂଳା ଶାଗ ଓ ବାଇଗଣକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ମୂଳା ଶାଗ ଓ ବାଇଗଣ ଭଲ ଭାବରେ ସିଝିଗଲାଣି। ଏବେ ମୂଳା ଶାଗ ଓ ବାଇଗଣକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ ହାଫ୍ ଚାମଚ ସୋରିଷ ଦେବା। ସୋରିଷକୁ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ଏଥିରେ ଗୋଟିଏ ଶୁଖିଲା ଲଙ୍କା ଦେବା। ଏଥିରେ 17-18 କୋଳା ରସୁଣକୁ ଛେଚିକି ଦେବା। ଏଥିରେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ରସୁଣକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ରସୁଣ ହାଲକା ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଏଥିରେ 2ଟା ଟମାଟୋକୁ ଛୋଟ ଛୋଟ କାଟିକି ଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଏହାକୁ କିଛି ସମୟ ପାଇଁ କଭର କରିକି ଟମାଟୋକୁ ସିଝିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏସବୁକୁ କିଛି ସମୟ ପାଇଁ ଚଳାଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ମୂଳା ଶାଗ ଓ ବାଇଗଣକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା। ଏବେ ଲିଡ୍ ଖୋଲିକି ମୂଳା ଶାଗକୁ 6-7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମୂଳା ଶାଗ ଭଜା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।